ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ତେଣୁ ଆଜି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଆଜି ମାଘ ସପ୍ତମୀ କୁହାଯାଏ। ଚନ୍ଦ୍ରଭାଗା ନଦୀ କୂଳରେ ବୁଡ଼ ପକେଇକିରି ଭକ୍ତମାନେ ଆନନ୍ଦିତ ଅନୁଭବ କରୁଛନ୍ତି। ଆଜି ମଧ୍ୟ ଚନ୍ଦ୍ରଭାଗା ସ୍ନାନ କୁହାଯାଏ। ତେଣୁ ଅର୍କ ତୀର୍ଥ ଯେତେ ପୁଣ୍ୟ ମୁଁ କହିବାକୁ ନୁହେଁ କ୍ଷମ। ଏଇ ଯୋଉ ଅର୍କ ତୀର୍ଥ, ଆପଣମାନେ କୋଣାର୍କ ତୀର୍ଥ, ଯୋଉ ଅର୍କ ତୀର୍ଥ ଯେତେ ପୁଣ୍ୟ ଅଛି, କେତେ ପୁଣ୍ୟ ମୁଁ କହିପାରିବିନି, ଅକ୍ଷମ ଅକ୍ଷମ ମୁଁ କହିବାକୁ। ମାଘ ମାସର ଶୁକ୍ଳ ପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ। ମାଘ ମାସର ଶୁକ୍ଳ ପକ୍ଷ ଆସିଯିବ, ସପ୍ତମୀ ତିଥି ଆସିଯିବ, ପୂର୍ବ ଇଏ ଦିନ ତିଳ ଲଗାଇ କଲେ ସ୍ନାନ। ତିଳ ଲଗେଇକିରି ଯଦି ସ୍ନାନ କରନ୍ତି, ଆପଣଙ୍କୁ ଅଶେଷ ପୁଣ୍ୟ। ଆଉ କଣ ନା ତିଳ ଦେଲେ ଦାନ ଭୋଜନ। ତେଣୁ ତିଳକୁ ଯଦି ଦାନ ଦେଇ ଦଉଛନ୍ତି, ଭୋଜନ କରୁଛନ୍ତି, ଅଶେଷ ପୁଣ୍ୟ। ଆଉ କୋଟି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ନ ଲାଗଇ। ଆଉ କୋଟି ଗୋଦାନର ଫଳ ମଧ୍ୟ ପ୍ରାପ୍ତ ହବ ଏଇ ଦିନ, ଆଉ ତାର ବ୍ୟାଧି ହବନି ତା ଶରୀର କେବେ। ଅପୁତ୍ରେ ନାରୀ କଲେ ଦାନ କୋଳେ ତା ହୁଅଇ ନନ୍ଦନ। ତେଣୁ ଅପୁତ୍ରିକ ମାନେ ଯଦି ଆସିକିରି ବୁଡ଼ ପକେଇଦେବେ ଚନ୍ଦ୍ରଭାଗା ନଦୀ କୂଳରେ ତଟରେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ ହେବେ, ବିଶ୍ୱାସ କରାଯାଏ, ଧର୍ମଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି। ତେଣୁ ସେଇ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଆପଣମାନେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ଯେଉଁ ଅର୍କକ୍ଷେତ୍ର ଚନ୍ଦ୍ରଭାଗା କୋଣାର୍କ ମନ୍ଦିରରୁ ଅଳ୍ପ କିଛି ବାଟ ଗଲେ ପଡ଼େ, ସମୁଦ୍ର ସହିତ ମିଶ୍ରଣ ରହିଛି ଚନ୍ଦ୍ରଭାଗା ବୁଡ଼। ସେଇଠି ସ୍ୱର୍ଗର ପୁଣ୍ୟତୋୟା ସରସ୍ୱତୀ ନଦୀ କୁହାଯାଏ, ଯାହାର ମର୍ତ୍ତ୍ୟ ଲୋକରେ ପ୍ରାଚୀ ନଦୀରେ ପ୍ରବାହିତ ହେଉଛି। ଚିତ୍ରକଳା କାଦୁଆ ହେଇକିରି ଚନ୍ଦ୍ରଭାଗା ନିକଟରେ ସମୁଦ୍ର ସହିତ ମିଶ୍ରଣ ହେଇଛି। କୃଷ୍ଣଙ୍କର ପୁତ୍ର ଶାମ୍ବ ଏ ଜାଗାରେ ତପସ୍ୟା କରିକିରି କୃଷ୍ଣ ରୋଗରୁ ମୁକ୍ତି ଲାଭ କରିଥିଲେ। ଆଉ ଏଠି ମଣି ବିଗ୍ରହ ମଧ୍ୟ ପ୍ରାପ୍ତ ହେଇଥିଲେ ସୂର୍ଯ୍ୟଙ୍କର। ଆଉ ତାକୁ ପୂଜା ଅର୍ଚ୍ଚନା କରି ସୂର୍ଯ୍ୟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରି। ପରବର୍ତ୍ତୀ ସମୟରେ ସେ ସୂର୍ଯ୍ୟ ଚନ୍ଦ୍ର ବର୍ତ୍ତମାନ ପୁରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। ତେଣୁ ସାରଳା ଦାସ ମହାଭାରତ ବନ ପରେ ପରେ ମଧ୍ୟ ରହିଛି ଅର୍କକ୍ଷେତ୍ରର ମହିମା, ଆପଣମାନେ ଜାଣିପାରିବେ। ଏଠି ମଧ୍ୟ ରହିଛି, ନିର୍ଦ୍ଦେଶ ଦେଇଛନ୍ତି ସୂର୍ଯ୍ୟ ପୂଜା ମଧ୍ୟ ହେଇପାରିବ। ତେଣୁ ଆଜି ମଧ୍ୟ ମାଘ ସପ୍ତମୀ ସୂର୍ଯ୍ୟଙ୍କର ଜନ୍ମଦିନ ମଧ୍ୟ ଅଟେ। ପଦ୍ମ ପୁରାଣର ପ୍ରାଚୀ ଯେଉଁ ମାହାତ୍ମ୍ୟ ରହିଛି, ସେଥିରେ ମଧ୍ୟ ନିଜେ ସୂର୍ଯ୍ୟ ନାରାୟଣ ଏଠି ତପସ୍ୟା କରିକି ପାପ ମୁକ୍ତ ହେଇଥିଲେ। ଆଉ ଖାଲି ସୂର୍ଯ୍ୟ ନାରାୟଣ ନୁହନ୍ତି, ମହାଦେବ ମଧ୍ୟ ଏ ତପସ୍ୟା କରିକି ଯେତେବେଳେ ବ୍ରହ୍ମଙ୍କର ପଞ୍ଚମ ଶିରକୁ ଛେଦନ କରିଦେଇଥିଲେ, ପାପ କୋଉଠି ମୁଖ୍ୟ ହେଲାନି। ଏଇ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି ବୁଡ଼ ପକେଇବା ଦ୍ୱାରା ତାଙ୍କର ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କଲେ ନିଜେ ସ୍ୱୟଂ ଶଙ୍କର ଭଗବାନ। ସେତିକି ନୁହେଁ, ଆହୁରି ମଧ୍ୟ ରହିଛି ନା କଣ ରହିଛି ନା ଏଇ ଯେଉଁ ମାଘ ସପ୍ତମୀରେ ସୂର୍ଯ୍ୟଙ୍କର ରଥ ମଧ୍ୟ ନିର୍ମାଣ ହେଇଥାଏ। ବିମାନରେ ସୂର୍ଯ୍ୟ, ଚନ୍ଦ୍ର, ଅଷ୍ଟ ଶମ୍ଭୁ, ଅଷ୍ଟ ସଖୀ ଚଣ୍ଡୀ ମଧ୍ୟ ଆସନ୍ତି, ସ୍ନାନ କରନ୍ତି, ଆଉ ସୂର୍ଯ୍ୟ ରଥ ମଧ୍ୟ ଆରମ୍ଭ ହେଇଥାଏ। ସୌର ଗୁଣ୍ଡିଚା କୁହାଯାଏ, ବ୍ରହ୍ମ ପୁରାଣରେ ମଧ୍ୟ ରହିଛି ସୌର ଗୁଣ୍ଡିଚାର କଥା। ତେଣୁ ଭୁବନେଶ୍ୱର ଯେଉଁ ଦେଖି ଅଛି ଖଣ୍ଡଗିରି ଗୁମ୍ଫା ଅଛି, ତାର ନାମକରଣ ମଧ୍ୟ ରହିଛି ଏ ମାଘ ସପ୍ତମୀ ସହିତ ଜଡ଼ିତ। ଏଠି କପିଳ ମୁନି ଯେଉଁ ଆଶ୍ରମ ରହିଛି, ଯେତେବେଳେ ଶାମ୍ବ ତପସ୍ୟା କରିକିରି ଏ ଯେଉଁ କପିଳ ମୁନି ଆଶ୍ରମରେ ଯାଇ ପହଞ୍ଚିଲେ, କପିଳ ମୁନି ଆନନ୍ଦ ମନରେ ଖଣ୍ଡ କ୍ଷୀରି ଶାମ୍ବକୁ ଦେଇଥିଲେ ଖାଇବା ପାଇଁ। ପରବର୍ତ୍ତୀ ସମୟରେ ସେ ଜାଗା ନାଁ ହେଇଲା ଖଣ୍ଡ କ୍ଷୀରିରୁ ଖଣ୍ଡଗିରି ଅପଭ୍ରଂଶ ହେଇକିରି ନାମକରଣ ହେଲା। ଜାଣିଲେ ଖଣ୍ଡଗିରିର କଣ ରହିଛି ଇତିହାସ। ତେଣୁ ଏଠି ମଧ୍ୟ କପିଳେଶ୍ୱର ଶିବଲିଙ୍ଗ ପୂଜା ଅର୍ଚ୍ଚନା କରାଯାଉଛି। ଏଠି ମଧ୍ୟ ମାଘ ସପ୍ତମୀରେ ଯାଗ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଇଥାଏ। ତେଣୁ ତା ସହିତ ବେଦବ୍ୟାସ, ରାଉରକେଲାରେ ଯେଉଁ ବେଦବ୍ୟାସ ଆଶ୍ରମ ରହିଛି, ଏଠି ମଧ୍ୟ ବୁଡ଼ ପକେଇ ଦିଅନ୍ତି ଭକ୍ତମାନେ। ମାଘ ବୁଡ଼ ଅତ୍ୟନ୍ତ ସ୍ୱତନ୍ତ୍ର। ମୌନି ଅମାବାସ୍ୟା, ମାଘ ମାସର ମୌନି ଅମାବାସ୍ୟାରେ କୁମ୍ଭ ମେଳାରେ ମୁଖ୍ୟ ସ୍ନାନ କୁହାଯାଏ ସେଦିନ। ଆଉ ବସନ୍ତ ପଞ୍ଚମୀରେ ମଧ୍ୟ ବୁଡ଼ ପକେଇ ଦିଅନ୍ତି, ବସନ୍ତ ସ୍ନାନ। ସପ୍ତମୀ ବୁଡ଼ ମଧ୍ୟ ମାଘ ସପ୍ତମୀ ବୁଡ଼ ରହିଛି। ଆହା, ଏ ଜାଗାର ନାମ ରହିଛି ମଧ୍ୟ ଇତିହାସ ଯଦି ଖୋଜାଯାଏ, ଜାଗାର ନାମ ହେଇଛି କମଣ ବା କୋଣାର୍କ। ପ୍ରାଚୀନ ବନ୍ଦର ମଧ୍ୟ ଏଇଠି ଥିଲା, ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ଏଠି ଥିଲା। ଇଂରେଜ ଅମଳରେ ମଧ୍ୟ ଥିଲା ଏ ସ୍ଥାନରେ। ଏହାକୁ କୋଣାର୍କ ମନ୍ଦିରର ବିରାଟକାୟ ଚୁମ୍ବକକୁ ଭାଙ୍ଗି ଦେଇଥିଲେ।
ତେଣୁ କଳିଙ୍ଗର ପ୍ରସିଦ୍ଧ ଜାଗା ଥିଲା ଇଏ କୋଣାର୍କ, ଯାହାକୁ ବଙ୍ଗୋପସାଗର କୂଳରେ କଳିସାଗର ନାମରେ ମଧ୍ୟ ପ୍ରସିଦ୍ଧ ଥିଲା। ତେଣୁ ଆପଣମାନେ ଜାଣିଲେ ଇଏ ମାଘ ମାସ ସପ୍ତମୀର କଥା। ତେଣୁ ମାଘ ମାସରେ ପବିତ୍ର ବୁଡ଼ ପକେଇ ଦିଅନ୍ତୁ କୋଣାର୍କ ଯାଇକିରି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହେବ ଆଉ ସମସ୍ତ ବ୍ୟାଧିରୁ ମଧ୍ୟ ଆପଣମାନେ ନିବାରଣ ଲଭିବେ। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସରଶେଷୁ ଦରିଦ୍ରಂ ନୋପଜାୟତେ। ଉଦୟ ବ୍ରହ୍ମଣ ରୂପ ମଧ୍ୟାନ ତୁ ମହେଶ୍ୱରಂ ଅଷ୍ଟମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ୍। ଜବା କୁସୁମ ଶଙ୍କାଶಂ କାଶ୍ୟପେୟ ମହାଧୃତି ଧନ୍ତରି ସର୍ବ ପାପ ଘ୍ନಂ ପ୍ରଣତୋସ୍ମି ଦିବାକରମ୍। ଅନେକ କଥା ମଧ୍ୟ କୁହାଯାଇଛି ଶାସ୍ତ୍ର ଠାରୁ ପୁରାଣ ପର୍ଯ୍ୟନ୍ତ। ଆପଣ ଯଦି ସୂର୍ଯ୍ୟ ନାରାୟଣକୁ ଉପାସନା କରୁଛନ୍ତି, ସକଳ ବ୍ୟାଧିରୁ ଆପଣ ମୁକ୍ତ ହେଇଯିବେ। କାରଣ ସୂର୍ଯ୍ୟ ନାରାୟଣ ଏ ଶରୀରକୁ ଯେଉଁ ତେଜିଆନ ଉର୍ଜା ଶକ୍ତି ପ୍ରଦାନ କରୁଛନ୍ତି, ତାଙ୍କ ଦ୍ୱାରା ହିଁ ଆସୁଛି। ସୂର୍ଯ୍ୟ ନାରାୟଣଙ୍କ ଦ୍ୱାରା ହିଁ ଫୁଲ ଫଳରେ ପରିପୂର୍ଣ୍ଣ ହେଇଯାଉଛି। ରଙ୍ଗ ବିଭିନ୍ନ ପ୍ରକାର ଫୁଲ ରଙ୍ଗ ମଧ୍ୟ ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ ମଧ୍ୟ ହେଇଯାଉଛି। ସବୁ ସେଇ ଭଗବାନଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା। ତେଣୁ ଆପଣମାନେ ଶ୍ରବଣ କଲେ ମାଘ ସପ୍ତମୀର କଥା। ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ।